ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠେଶ୍ୱର ପୁରୁଷୋତ୍ତମ ଅବ୍ରହ୍ମସ୍ତମ୍ଭ ହୃଦତା ସତ୍କୃଷ୍ଟ ନମସ୍ତୁତେ। ବିଶ୍ୱ କଲ୍ୟାଣମୟୀ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଅବିନ୍ଦାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ଗୁରୁ ପରିବାର ପ୍ରତି ପ୍ରତ୍ୟେକଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଉପସ୍ଥିତ ସମସ୍ତ ଋତ୍ୱିକ ଦେବତା ମଣ୍ଡଳୀ, ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ପୂତପଞ୍ଜାଧାରୀ କର୍ମୀ ମଣ୍ଡଳୀ, ମୋର ଅତି ଏକାନ୍ତ ଆପଣାର ସତୀର୍ଥ ସମସ୍ତ ଗୁରୁଭ୍ରାତା ମଣ୍ଡଳୀ, ସ୍ନେହମୟୀ ଭକ୍ତିମତୀ ମାତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ଜ୍ଞାନୀ ଗୁଣୀ ଭକ୍ତଜନ ମଣ୍ଡଳୀ, କୁନି କୁନି ଛୋଟ ଛୋଟ ପିଲାମାନେ, ଏଇ ଡାକବାଜି ଯନ୍ତ୍ରରେ ଶୁଣିଥିବା ସମସ୍ତ ଭାଇ ଏବଂ ମାମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ଏହି ଶୁଭ ଅବସରରେ ମୋର ଅନ୍ତରର ପ୍ରୀତି, ଜୟଗୁରୁ, ଭଲବାସା ଏବଂ ଯଥାଯୋଗ୍ୟ ପ୍ରଣାମ ଜଣାଉଛି। ଆଜି ଏ ଫୁଲବାଣୀ ସତ୍ସଙ୍ଗ ବିହାରର 2019 ମସିହାରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବିଙ୍କିଦାଙ୍କ କରକମଳରେ ଏ ମନ୍ଦିରଟି ଉଦ୍ବୋଧିତ ହେଇଥିଲା, ଯାହାର ଆଜି ହେଉଛି ଷଷ୍ଠ ବାର୍ଷିକ। ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ମୁଁ ଆଜି ଭାବୁଛି ଅନେକ ଦିନ ପରେ ବା ଅନେକ ବର୍ଷ ପରେ ଗୋଟେ ସୁନ୍ଦର ଉତ୍ସବଟେ ହେଇପାରିଛି ବୋଲି ଅନୁଭବ କରିପାରିଛି ମୁଁ। ଏର ଯୁବକ ଭାଇମାନେ ଯେଉଁଟା କହୁଥିଲେ, ସୁବ୍ରତ ଭାଇ ଆମମାନଙ୍କର ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ଅଛନ୍ତି ପଦ୍ମଚରଣ ମହାନ୍ତି ଭାଇ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଉତ୍ସବ କମିଟିର ପଞ୍ଚାନନ ପଣ୍ଡା ଭାଇ, ସେକ୍ରେଟାରୀ ଅଛନ୍ତି ଆମମାନଙ୍କର ତାଙ୍କ ବଡ଼ ଭାଇ ସନ୍ତୋଷ ପଣ୍ଡା ଭାଇ ଏବଂ କ୍ୟାସରରେ ଅଛନ୍ତି ଆମର ଅନଙ୍ଗ ସାମନ୍ତ ଭାଇ, ତତ୍ସହିତ ତାଙ୍କର ସମସ୍ତ ସହଯୋଗୀ। ମାସାଧିକ କାଳର ଅକ୍ଳାନ୍ତ ପରିଶ୍ରମ ଫଳରେ ଏହି ସତ୍ସଙ୍ଗଟିକୁ ଆମେ ସାଫଲ୍ୟ ମଣ୍ଡିତ କରି ପାରିପାରିଛେ। ଏ ସମସ୍ତ ଭାଇ ଏବଂ ମାମାନଙ୍କର ଅକ୍ଳାନ୍ତ ଉଦ୍ୟମ। କହୁଥିଲେ ହର ଭାଇ, ତାଙ୍କ କଥାଟା ଶୁଣିବା ପାଇଁ ତ ବହୁତ ଭଲ ଲାଗେ। ପୃଥିବୀର ଅନେକ କଣ୍ଟ୍ରି ସେ ବୁଲିଛନ୍ତି। ନିଜସ୍ୱ କୃତି ହେଉଛି ଏଇ ଫୁଲବାଣୀ ସତ୍ସଙ୍ଗ। କିନ୍ତୁ ତାର ମୂଳରେ ଜଣେ ବ୍ୟକ୍ତିତ୍ୱ, ଯିଏକି ତାକୁ ଏଇ ଫୁଲବାଣୀ ସତ୍ସଙ୍ଗର ଫାଉଣ୍ଡର କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ସ୍ୱର୍ଗତ କାଳୀପଦ ଭୌମିକ। ସତ୍ସଙ୍ଗର ଯେତେବେଳେ ଚାଳ ଘରଟେ ଥିଲା, ତାଙ୍କର ତ୍ୟାଗ, ସ୍ୱର୍ଗତ କେଦାରନାଥ ସାହୁ କୁହନ୍ତୁ, ବିଶ୍ୱନାଥ ସାହୁ କୁହନ୍ତୁ, ସ୍ୱର୍ଗତ ଭ୍ରମର ସାହୁ କୁହନ୍ତୁ, ସ୍ୱର୍ଗତ ସନାତନ ସିଂ କୁହନ୍ତୁ, ସ୍ୱର୍ଗତ ତିତିକ୍ଷା ଫଳରେ ବର୍ତ୍ତମାନ ଆସି ଆମେ ଏଇ ପଦରେ ପହଞ୍ଚିଛେ। ଅନେକ ରୀତି ଦେବତା, ଯେଉଁଟାକି ଆମେ ପୂଜ୍ୟ କୃଷ୍ଣଦା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସୁଦୂର ଯାଜପୁରରୁ ଆସିଛନ୍ତି। ୟାଙ୍କର ତ୍ୟାଗ ଏବଂ ତିତିକ୍ଷା ଫଳରେ ଗୋଟେ ଚାଳ ଘରୁ ଅଛି ଗୋଟେ ନଭସ୍ୱାମୀ ଶ୍ରୀମନ୍ଦିର ରୂପମାନଙ୍କର ଜୀବଦଶା ଭିତରେ ଏଭଳି କିଏ ଯେ ମନ୍ଦିର କରିବ ନା କ'ଣ, ମୁଁ କିନ୍ତୁ କିଛି କହିପାରିବି ନାହିଁ। ଦୀର୍ଘ ଏଇ ଯେଉଁ 45-46 ବର୍ଷ ପରମ ଦୟାଳ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ଯେତେଟା ପାରିଛି ଅନ୍ତ ତାଙ୍କୁ କରିବା ପାଇଁ ଚେଷ୍ଟା କରିଛି। ଆଜି ମର୍ମେ ମର୍ମେ ଆମେ ଅନୁଭବ କରୁଛୁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାଟାକୁ, ଏଇ ଉତ୍ସବଟାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ଏ ଫୁଲବାଣୀର ସହରର ସମସ୍ତ ଅଧିବାସୀ ଭାଇ ଏବଂ ମାମାନେ, ସର୍ବୋପରି ଆମର ସ୍ଥାନୀୟ ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ଅକୁଣ୍ଠିତ ଚିତ୍ତରେ।
ଏଇ ସ୍ଥାନଟାକୁ ଦେଇଛନ୍ତି। ତାରି ଫଳରେ ଆମେ ଗୋଟେ ଭବ୍ୟ ଉତ୍ସବର ଆୟୋଜନ କରିପାରିଛି। ମୋତେ ବସିକି ଶୁଣୁଥିଲି, ଯେତେବେଳେ ହର ଭାଇ ଆଲୋଚନା କରୁଥିଲେ, ଗୋଟେ ସାଧାରଣ ପିନ୍ ଡ୍ରପ୍ ସାଇଲେନ୍ସ, ଗୋଟିଏ ଟୁକ୍ ମୋତେ ଗୋଟେ ଆୱାଜ ହେଉନଥିଲା। ଆଲୋଚନା ଭିତରକୁ ତ ମୁଁ ପଶୁନାହିଁ, ପଶିଲେ ତ ମୁଁ ଫେରି ପାରିବି ନାହିଁ। କାହିଁକିନା ଯଦି ଏଠି ମୁଁ ଛିଡ଼ା ହେଇଛି, ନିଶ୍ଚିତ ହିସାବରେ ପୂଜ୍ୟ କୃଷ୍ଣ ତାଙ୍କର ହାତ ଅଛି ଏବଂ ହର ଭାଇ ତାଙ୍କର ମଧ୍ୟ ହାତ ଅଛି। 5 ପଇସା ଆଜ୍ଞା ଇଷ୍ଟପତି କରୁଥିଲି, ମିଶିକି ଥିଲୁ ହର ଭାଇ ସହିତ ଏଠି। ମୁଁ କହିବା ପାଇଁ ବାଧ୍ୟ ହେଉଛି ତାଙ୍କର ଆଗରେ। ଗୀତ ଟିକେ ଗାଏ, ବାଜା ଟିକେ ବଜାଏ। ହର ଭାଇଙ୍କୁ ଥରେ କହିଲି, ହର ଭାଇ ଆପଣ ତ ସୁନ୍ଦର ଆଲୋଚନା କରୁଛନ୍ତି, ମୁଁ ତ କିଛି କହିପାରୁନାହିଁ। ଜୀବନରେ ମୁକଂ କରୁତି ବାଚାଳଂ ପଙ୍ଗୁଲଙ୍କ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମୁଁ ଜଣେ ମୁକ ଆଜ୍ଞା, ହଁ ଏବଂ ନାହିଁ ଏ ଦୁଇଟି ମାତ୍ର ଶବ୍ଦ କହେ, ତୃତୀୟ ଶବ୍ଦ ମୋ ଜୀବନରେ କିଛି ଜାଣେ ନା। ସେଦିନ 5 ପଇସା ଇଷ୍ଟପତି କରୁଥିଲି, 10 ପଇସା ପ୍ରଣାମୀ ଦେଉ, ଏ ସ୍ୱସ୍ତିନୀ ଦେଉଥିଲି। ହର ଭାଇକୁ ଯେତେବେଳେ କହିଲି କୋହ ଆସୁଛି, ହର ଭାଇ କହିଲେ ଠାକୁରଙ୍କ ପାଖରେ ନିବେଦନ ପ୍ରଣାମ କରନ୍ତୁ ଏବଂ ପ୍ରତ୍ୟେକ ଦିନ କିଛି ପ୍ରଣାମୀ ଦିଅନ୍ତୁ। ଗାଧେଇକି ଆସିଲେ ଠାକୁରଙ୍କ ପାଖରେ 5 ପଇସା ପ୍ରଣାମ ଦିଏ, ନିବେଦନ କରେ ଯେ ଠାକୁର ଦୟାକରି ଆପଣଙ୍କର କଥା ଦୀପଦ ମୋ ମୁହଁରେ ଟିକେ କହିଦିଅନ୍ତୁ। ଅନେକ ସତ୍ସଙ୍ଗରେ କହିଛି ଏ ହର ଭାଇଙ୍କର କଥା, ଭୁଲିପାରେ ନା ତାଙ୍କୁ। ଆଜି ମୁଁ ତ ବକ୍ତା ବୋଲି ମୁଁ କହୁନାହିଁ, ଓଡ଼ିଶାରେ ଏମିତି କିଛି ଡିଷ୍ଟ୍ରିକ୍ଟ ନାହିଁ ଯେଉଁଟାକି ତାଙ୍କର ଅହେତୁକ ଦୟାରୁ ଅନ୍ତତଃ ଛୋଟ ଗୋଟେ ଆଲୋଚନା କରିବାର ସୁଯୋଗଟେ ପାଇପାରି ନାହିଁ। ନେପାଳ କୁହନ୍ତୁ, ବାଂଲାଦେଶରେ କୁହନ୍ତୁ, ବିପଦ କହିବାର ମଧ୍ୟ ଏଇ ଅନଲାଇନରେ ସୁଯୋଗ ପାଇପାରିଛି। ଆମେ ପ୍ରତି ପ୍ରତ୍ୟେକ ହେଉଛି ସମସ୍ତେ ଭାଗ୍ୟବାନ। ଆସନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ପ୍ରାର୍ଥନା କରୁଛି ଏବଂ ଆମର ଯେଉଁ ସହଯୋଗ କରିଛନ୍ତି ଯେଉଁ କଳାକାରମାନେ, ମୁଁ ସେ ବସି ବସି ଚିନ୍ତା କରୁଥିଲି ଏଇ ଫୁଲବାଣୀ ମଧ୍ୟ କୌଣସି ଗୁଣରେ କମ୍ ନୁହଁ। ଏ ଫୁଲବାଣୀ କନ୍ଧମାଳ ଜିଲ୍ଲା ମଧ୍ୟ କୌଣସି ଗୁଣରେ କମ୍ ନୁହଁ। ଆପଣ ସମସ୍ତେ ନିଶ୍ଚୟ ସ୍ୱୀକାର କରିବେ। ଆଜିକାର ଏ ଭଜନର ପରିବେଶ, କୋରସ ପରିବେଶ ଏବଂ କୀର୍ତ୍ତନର ପରିବେଶ, ତାର ମୂଳରେ ତ ଅଛି, ନ କହି ରହିପାରୁନାହିଁ। ଯେଉଁ ଗୋଟେ ଯୋଗ୍ୟ ସନ୍ତାନ ସ୍ୱର୍ଗତ ସନାତନ ସିଂ ସହପ୍ରତିରିତିକ ଫୁଲବାଣୀ ଜିଲ୍ଲାର ପ୍ରଥମ ରୀତି ଦେଇଛନ୍ତି ଆମ ଗୁନୁବାବୁଙ୍କୁ। ତାଙ୍କ ସୁପରିଚାଳନାରେ ଏ ସମସ୍ତ ସେ ନିଜେ ହିଁ ସମସ୍ତେ ପରିବେଷଣ କରୁଥିଲେ। ଆମର ୟାକୁ ବହୁଗୁଣିତ କରିଛନ୍ତି ଆମମାନଙ୍କର ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ, ତାଙ୍କର ମଧ୍ୟ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ପୋଲିସ ପ୍ରଶାସନ ସମସ୍ତଙ୍କର ମଙ୍ଗଳ କାମନା ପ୍ରାର୍ଥନା କରୁଛି। ଏତିକିରେ ମୋ ବକ୍ତବ୍ୟଟା ଶେଷ କରୁଛି। ବର୍ତ୍ତମାନ ଅନୁରୋଧ କରୁଛି ଆମମାନଙ୍କର ଗୋଟିଏ ତ ଜିଲ୍ଲା ଥିଲା ଫୁଲବାଣୀ ଜିଲ୍ଲା, ବର୍ତ୍ତମାନ ବିଭାଜିତ ହେଇଯାଇଛି, ସେଟା ହେଉଛି ବୌଦ୍ଧ। ବୌଦ୍ଧର ବିଜୟ ଭାଇ ସହପ୍ରତିନିଧି ଅନୁରୋଧ କରିଛନ୍ତି ଫୁଲବାଣୀ ଏ ଯେଉଁ ବୌଦ୍ଧର ଶ୍ରୀମନ୍ଦିର କାର୍ଯ୍ୟ ସମାପନ ଉପରେ କେତେବେଳେ ଯେ ଆସି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ନିଶ୍ଚିତ ହିସାବରେ ଏହି ବୌଦ୍ଧ ମନ୍ଦିରଟାକୁ ଉଦ୍ବୋଧିତ କରିବେ। ସେ ମଧ୍ୟ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି କାମନା କରୁଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବାଲିଗୁଡ଼ାର ଅଖିଳ ଭାଇଙ୍କୁ, ସେ ଜୟରାଧ କୀର୍ତ୍ତନଟି ପରିବେଷଣ କରିବେ ଏବଂ ଗୁନୁବାବୁଙ୍କୁ ଅନୁରୋଧ କରୁଛି ପରିଶେଷରେ ସେ ଧ୍ୱନି ଦେଇ ଆଜି ମହାନ ଉତ୍ସବର ସମାନ ପଣ୍ଡିତ ସମସ୍ତଙ୍କର ମଙ୍ଗଳ କାମନା ପ୍ରାର୍ଥନା କରି କ୍ୟା ହଁ ଟିକେ ଏଥି ପୂର୍ବରୁ ଆମମାନଙ୍କର ଗୋଟେ ଡିବେଟ୍ କମ୍ପିଟିସନ୍ ହେଇଥିଲା ଏବଂ ଗୋଟେ ଚିତ୍ରାଙ୍କନ, ଗୋଟେ ଝୋଟି ପ୍ରତିଯୋଗିତା, ଚିତ୍ରାଙ୍କନ ଝୋଟି ପ୍ରତିଯୋଗିତା ହେଇଥିଲା। ମୁଁ ଅନୁରୋଧ କରୁଛି ଆମମାନଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି ସେ ସେ ତାଙ୍କର ଅତିଥିମାନେ ଯେଉଁ ଆସିଛନ୍ତି, ଅନ୍ତତଃ ତାଙ୍କ ଦ୍ୱାରା ତାଙ୍କର କରକମଳରେ ସେ ସମସ୍ତ କିଛି ଜିନିଷ ତାଙ୍କର ସାର୍ଟିଫିକେଟ୍ ପ୍ରଦାନ କରିବେ।
ଆମର ଡିବେଟ୍ କମ୍ପିଟିସନ୍ ହେଇଥିଲା, junior Srinandan Sahu first position. Second Manaswini Priyadarshini Behera, PM Shri Kendriya Vidyalaya, second position Manaswini. ମୁଁ ଅନୁରୋଧ କରିବି Priyanka Bhoi, debate junior, first position. ୟା ପରେ ଆମର ଗୁରୁବାର ସେକେଣ୍ଡ କ୍ଷଣପ୍ରଭା ସାମଲ।
କ୍ଷଣପ୍ରଭା ସାମଲ, ଆଉ କିଏ ରହିଲେ?
Third Manorama Pradhan. Third Manorama Pradhan, GD colony, ଗୁରୁବାର ଝୋଟିରେ third. Third Sujata Das.
Das Subrata.
Rangoli competition third position Sujata Das.
Sanat Kumar Sahu କରୁଛନ୍ତି।
ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ